ଯେତେବେଳେ ଇଏ ନ୍ୟୁଜ ଶୁଣିଲୁ, ମୋ ମୁଣ୍ଡ ଖରାପ ହେଇଗଲା। ଖାଲି ମୋର ନୁହେଁ, ଟୋଟାଲ ୱାର୍ଲଡରେ ସମସ୍ତଙ୍କ, ଯେତେ ଜଣ ୟୁଟ୍ୟୁବର ଅଛନ୍ତି, ସମସ୍ତଙ୍କ ହାଲତ ପୁରା ବେହାଲ ହେଇଯାଇଛି। ଏବେ ରିସେଣ୍ଟଲି ଗୋଟେ ୟୁଟ୍ୟୁବ ଚ୍ୟାନେଲ ସେ ଖୋଲିଲା ଆଣ୍ଡ ଗୋଟେ ଭିଡିଓ ସେ ପୋଷ୍ଟ କରିଛି। ବିଲିଭ କରିବେନି, 24 ଘଣ୍ଟା ଭିତରେ 20 ମିଲିୟନ ସବସ୍କ୍ରାଇବର, ସବୁ ପ୍ଲେ ବଟନ ମଧ୍ୟ 24 ଘଣ୍ଟା ଭିତରେ ମିଳିଗଲା। ପାଟିରୁ ଖାଲି ଗୋଟେ ୱାର୍ଡ ବାହାରୁଛି, ଜଲବା ଦେଖେଇବାର ଅଛି ତ ରୋନାଲ୍ଡୋ ପରି ଜଲବା ଦେଖାଅ, ନୁହେଁ ତ ବିଲକୁଲ ଦେଖାଅନି। କୁହାଯାଉଥିଲା, ଯେତେବେଳେ ରୋନାଲ୍ଡୋ ଭିଡିଓ ଅପଲୋଡ କରିବ, ସେତେବେଳେ ଟୋଟାଲ ସର୍ଭର ହ୍ୟାଙ୍ଗ ହେଇଯାଏ। ଡାଇମଣ୍ଡ ପ୍ଲେ ବଟନ ମଧ୍ୟ ଗୋଟେ ଦିନରେ ତାଙ୍କ ପାଖରେ ପହଞ୍ଚିଲା। ମାନେ ସେ ଗୋଟେ ଦିନରେ ସବୁ କିଛି ଆଚିଭ କରିଦେଲା। ଆକ୍ଚୁଆଲି ମୁଁ ବର୍ଷେ ହେଲାଣି ବହୁତ ପରିଶ୍ରମ କରୁଛି, କିନ୍ତୁ ଫିର ବି ଆଚିଭ କରିପାରୁନି। ହ୍ୟାଲୋ ମାଇ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ହି ଭଲରେ ଅଛି। ଆଜି ଗୋଟେ ୟୁନିକ୍ ଟପିକକୁ ନେଇକି ମୁଁ ଆସିଯାଇଛି, ଯୋଉଟା କି ଏବେ ରିସେଣ୍ଟଲି ବହୁତ ମାତ୍ରାରେ ଭାଇରାଲ ହଉଛି ଟୋଟାଲ ୱାର୍ଲଡରେ। ମାନେ ବିଲିଭ ବି କରିହବନି। ଯେତେବେଳେ ଇଏ ନ୍ୟୁଜ ଶୁଣିଲୁ, ମୋ ମୁଣ୍ଡ ଖରାପ ହେଇଗଲା। ଖାଲି ମୋର ନୁହେଁ, ଟୋଟାଲ ୱାର୍ଲଡରେ ସମସ୍ତଙ୍କ, ଯେତେ ଜଣ ୟୁଟ୍ୟୁବର ଅଛନ୍ତି, ସମସ୍ତଙ୍କ ହାଲତ ପୁରା ବେହାଲ ହେଇଯାଇଛି। ମତଲବ ଏମିତି ରେକର୍ଡ ନା କେହି ବି ଭାଙ୍ଗି ନଥିଲେ, କେହି ବି ନୁହେଁ, ଯୋଉ ରେକର୍ଡ 24 ଘଣ୍ଟା ଭିତରେ ଭାଙ୍ଗିଛି। ସିଏ ଆଉ କେହି ନୁହନ୍ତି, ସିଏ ହଉଛି କ୍ରିଷ୍ଟିଆନୋ ରୋନାଲ୍ଡୋ। ଆପଣମାନେ ନାଁ ଶୁଣିଥିବେ ନିହାତି କ୍ରିଷ୍ଟିଆନୋ ରୋନାଲ୍ଡୋର। ଏବେ ରିସେଣ୍ଟଲି ଗୋଟେ ୟୁଟ୍ୟୁବ ଚ୍ୟାନେଲ ସେ ଖୋଲିଲା ଆଣ୍ଡ ଗୋଟେ ଭିଡିଓ ସେ ପୋଷ୍ଟ କରିଛି। ବିଲିଭ କରିବେନି, 24 ଘଣ୍ଟା ଭିତରେ 20 ମିଲିୟନ ସବସ୍କ୍ରାଇବର। ବିଲିଭ ହଉଛି ଆପଣଙ୍କୁ? ଆମେ ଭାଇ ଏତେ ପରିଶ୍ରମ କରି କରିକି ଲକ୍ଷେ ସବସ୍କ୍ରାଇବର ପହଞ୍ଚିବା ପାଇଁ ଏତେ କଷ୍ଟ ହଉଛି, ସିଏ 24 ଘଣ୍ଟା ଭିତରେ ପୁରା ରେକର୍ଡ ଭାଙ୍ଗିକି ରଖିଦେଲା, 20 ମିଲିୟନ ସବସ୍କ୍ରାଇବର। ଖାଲି 20 ମିଲିୟନ ସବସ୍କ୍ରାଇବର ବି ନୁହଁ, ସବୁ ପ୍ଲେ ବଟନ ମଧ୍ୟ 24 ଘଣ୍ଟା ଭିତରେ ମିଳିଗଲା। ଆପଣଙ୍କୁ ବିଶ୍ୱାସ ହେଇପାରୁଛି? ଆରେ ବାସ୍, ଏଇ ଜିନିଷଟା ଶୁଣିଲା ପରେ ପାଟିରୁ ଖାଲି ଗୋଟେ ୱାର୍ଡ ବାହାରୁଛି, ଜଲବା ଦେଖେଇବାର ଅଛି ତ ରୋନାଲ୍ଡୋ ପରି ଜଲବା ଦେଖାଅ, ନୁହେଁ ତ ବିଲକୁଲ ଦେଖାଅନି। ମାନେ ବିଲିଭ ହଉନି ୟାର। ମାନେ ଗୋଟେ ଟାଇମ ଥିଲା, ମୁଁ ଶୁଣିଥିଲି ନ୍ୟୁଜରୁ କି ରୋନାଲ୍ଡୋକୁ ସ୍ପେशिଆଲି ୟୁଟ୍ୟୁବ ମନା କରିଥିଲା, ତମେ ଭିଡିଓ ଅପଲୋଡ କେବେ କରିବ ହିଁ ନାହିଁ କି ତମର ୟୁଟ୍ୟୁବ ଚ୍ୟାନେଲ କେବେ ଖୋଲିବ ହିଁ ନାହିଁ। ରିଜନ ହଉଛି ଏଇଟା କି ୟୁଟ୍ୟୁବ ପାଖରେ ସେତିକି ଫଣ୍ଡ ବି ନାହିଁ ରୋନାଲ୍ଡୋକୁ ଦବା ପାଇଁକା। ଆଉ କୁହାଯାଉଥିଲା, ଯେତେବେଳେ ରୋନାଲ୍ଡୋ ଭିଡିଓ ଅପଲୋଡ କରିବ, ସେତେବେଳେ ଟୋଟାଲ ସର୍ଭର ହ୍ୟାଙ୍ଗ ହେଇଯାଏ। ଇଏ ସତ କି ମିଛ ତ ଜଣା ନାହିଁ, କିନ୍ତୁ ରେକର୍ଡ ଭାଙ୍ଗିକି ଦେଖେଇଦେଲା କି ଆକ୍ଚୁଆଲି ପିଲା ଭିତରେ ଜଲବା ଅଛି, ଦମ ଅଛି, କରିକି ଦେଖେଇଲା। ଆଉ ଏବେ ଯେତେବେଳେ ସେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲା, ଆପଣମାନେ ବିଶ୍ୱାସ କରିପାରିବେନି, ପ୍ରଥମ ୟୁଟ୍ୟୁବ ଭିଡିଓ ସେ ଅପଲୋଡ କରିକି ଦେଖେଇଦେଲେ ଏତେ ବଡ ବଡ ଲେବୁଲର ଲୋକଙ୍କୁ କି ଫେମସ କାହାକୁ କହନ୍ତି ଆଉ ଫଲୋଅର୍ସ କାହାକୁ କହନ୍ତି। ମାନେ ଜଲବା ଅଲଗା ପ୍ରକାର ୟାର, ଅଲଗା ଲେବୁଲର। ଆପଣମାନେ ବିଲିଭ କରିପାରିବେନି, 6 ଘଣ୍ଟା ଭିତରେ ଗୋଲ୍ଡେନ ପ୍ଲେ ବଟନ ତାଙ୍କ ଘରେ କେମିତି ପହଞ୍ଚିଲା। ମତେ ଏମିତି ଫିଲ୍ ହଉଛି କି ଏପଟରେ ରୋନାଲ୍ଡୋ ଭିଡିଓ ପୋଷ୍ଟ କରିଛି, ସେପଟରେ ୟୁଟ୍ୟୁବ ବାଲା ଗୋଲ୍ଡେନ ପ୍ଲେ ବଟନକୁ ସ୍ପିଡ ପୋଷ୍ଟ କରିଛି। ଟିମକୁ ପଠେଇ ଦେଇଛି, ଭାଇ ନେଇକି ଯା, ତା ଘରକୁ ନେଇକି ଯା, ଜଲ୍ଦି ଦେଇକି ଆସେ, କାହିଁକିନା ଇଏ ତ ରେକର୍ଡ ଭାଙ୍ଗିବ ହିଁ ଭାଙ୍ଗିବ। ମାନେ ବିଲିଭ କରିବେନି, ଇଏ ଶୁଣିଲା ପରେ କେତେ ଅଜବ ଲାଗୁଛି। ମୁଁ କେତେ ସାରା ସର୍ଚ୍ଚ କରିଛି ଏ 2 ଦିନ ଭିତରେ, ଆକ୍ଚୁଆଲି ସତରେ ନା ମିଛରେ, ଏବେ ବି ବିଲିଭ ହେଇପାରୁନି। ଏଇ କଥା 100% ସତ କି ଭାଇ ଆମର ୟୁଟ୍ୟୁବରେ ଗୋଟେ ଭିଡିଓ ପୋଷ୍ଟ କଲେ ତାଙ୍କ ଫ୍ୟାମିଲି ରିଲେଟେଡ, ବାସ୍ 4 ଟୁ 5 ମିନିଟର ଭିଡିଓ, ତା ଦେହରେ ସେ 6 ଘଣ୍ଟାରେ 10 ମିଲିୟନ ସବସ୍କ୍ରାଇବର ସହିତ ଗୋଲ୍ଡେନ ପ୍ଲେ ବଟନ ମଧ୍ୟ ଆଚିଭ କଲେ ସେଇ ଗୋଟେ ଦିନରେ। ଆଣ୍ଡ 24 ଘଣ୍ଟା ଭିତରେ 20 ମିଲିୟନ ସବସ୍କ୍ରାଇବରରେ ପହଞ୍ଚିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଡାଇମଣ୍ଡ ପ୍ଲେ ବଟନ ମଧ୍ୟ ଗୋଟେ ଦିନରେ ତାଙ୍କ ପାଖରେ ପହଞ୍ଚିଲା। ମାନେ ବିଲିଭ ହଉଛି? ଆମ ପାଖରେ ସିଲଭର ପ୍ଲେ ବଟନ ପହଞ୍ଚିବା ପାଇଁକା 15 ଦିନ ମାସ ଲାଗିଯାଉଛି, ଗୋଟେ ଦିନରେ ୟୁଟ୍ୟୁବ ବାଲା ତା ଘରେ ନେଇ ପହଞ୍ଚେଇଲା। କେତେ ବଡ କଥା କହିଲେ। ଯେତେବେଳେ ମୁଁ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କଲି, ୟୁଟ୍ୟୁବ ଚ୍ୟାନେଲ ଖୋଲିବା ଆଗରୁ ବହୁତ ସାରା ମୁଁ ସର୍ଚ୍ଚ କରିଥିଲି, କାହାର ବହୁତ ସବସ୍କ୍ରାଇବର ଅଛନ୍ତି, କିଏ କୋଉ ଲେବୁଲରେ ପହଞ୍ଚିଛି, କେତେ ଦିନ ଭିତରେ କୋଉ ଲେବୁଲରେ କିଏ ପହଞ୍ଚିଛି, କୋଉ କୋଉ ସବୁ ଆୱାର୍ଡ ଅଛି। ତ ତା ଭିତରୁ ସବୁଠୁ ଫାଷ୍ଟେଷ୍ଟରେ ସେ ଟାଇମରେ ଥିଲା ମିଷ୍ଟର ବିଷ୍ଟ, ଯିଏକି 132 ଡେଜରେ 10 ମିଲିୟନ କମ୍ପ୍ଲିଟ କରିଥିଲେ ଆଉ 24 ଆୱାରରେ 2.2 ମିଲିୟନ ସେ ଆଚିଭ କରିଥିଲେ।
କିନ୍ତୁ ରୋନାଲ୍ଡୋ ତ ପୁରା ରେକର୍ଡ ଭାଙ୍ଗିଦେଲା ୟାର, ତାଙ୍କର ବି ରେକର୍ଡ ଭାଙ୍ଗିଦେଲା। ସେ କହିଲା କି ଆରେ ଭାଇ, ତୁ 132 ଡେଜ୍ ନେଇଛୁ, ମୁଁ ତତେ 24 ଘଣ୍ଟା ଭିତରେ କରିକି ଦେଖେଇବି। ଆଉ କରିକି ଦେଖେଇଲା ବି ମଧ୍ୟ। 24 ଘଣ୍ଟା ଭିତରେ 20 million subscriber, well done. Twitter ହଉ, ଇନଷ୍ଟାଗ୍ରାମରେ ହଉ, ଫେସବୁକରେ ହଉ, ରୋନାଲ୍ଡୋର ଯୋଉ ଲେଭେଲ ଅଛି ନା, ତାକୁ କେହି ବି ଏବେକା ସମୟରେ କାଟି ପାରିବେନି। ଆଉ ଏବେକା ସମୟରେ କୁହାଯାଉଛି କି ଆମ ଇତିହାସରେ ଆଉ ବର୍ତ୍ତମାନରେ ବି ମଧ୍ୟ ଏ ଟାଇପର ରେକର୍ଡ କେହି ବି ଭାଙ୍ଗି ନଥିଲେ, କେହି ବି ନୁହେଁ। ତ ଆପଣମାନେ ବିଲିଭ ବି କରିପାରିବେନି କି ଏ ଟାଇପର ୱାର୍ଲଡ ରେକର୍ଡ ଯେତେବେଳେ ଭାଙ୍ଗେ ନା, ଗୋଟେ ମନ ଭିତରେ ଗୋଟେ ଅଜବ ଟାଇପର ଫିଲ୍ ଆସେ କି କାଶ ଆମ ଲାଇଫରେ ବି ଏଇ ଟାଇପର ଚେଞ୍ଜେସ୍ କେବେ ଆସିଯାନ୍ତା କି, ରାଇଟ୍? ତ ଦେଖିବା, ଆମ ଲାଇଫରେ ବି ମଧ୍ୟ କେବେ ନା କେବେ ଚେଞ୍ଜେସ୍ ତ ଆସିବ ହିଁ ଆସିବ। ଆଉ ସେଇ ଦିନକୁ ଆମେ ଅପେକ୍ଷା କରିକି ରହିଛୁ, ମାନେ ସ୍ପେଶାଲି ମୁଁ ଅପେକ୍ଷା କରିକି ରହିଛି। ଯୋଉମାନେ ୟୁଟ୍ୟୁବର ଅଛନ୍ତି, ସେ ମୋ ସହିତ ନିହାତି ଭାବରେ ଏଗ୍ରି ହେବେ କି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଚଲେଇବା ସହଜ କଥା ନୁହେଁ। ଜବ୍ କରିବା ବରଂ ସହଜ କଥା ହେଇଥାଇପାରେ, କିନ୍ତୁ ଚ୍ୟାନେଲ ଚଲେଇବା ତାଠୁ ବି ଅଧିକ କଷ୍ଟ। ଜବ୍ ତ ଆମେ ଜାଣିଛେ, ଆମର କାମ ହଉଛି ଏଇଟା, ଆମ ରେସ୍ପନ୍ସିବିଲିଟି ଏଇଟା, ଆମେ ଯିବୁ, ବାସ୍ ଆମର ସେ କାମଟା କରିଦେବୁ, 8 ଘଣ୍ଟା 10 ଘଣ୍ଟା ଖଟିବୁ, ପଳେଇ ଆସିବୁ। କିନ୍ତୁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଚଲେଇବାକୁ ହେଲେ ସକାଳୁ ଉଠିବୁ, ତା ବିଷୟରେ ଭାବିବୁ, ରାତିରେ ଶୋଇବା ପର୍ଯ୍ୟନ୍ତ ତା ଭିତରେ କଣ ଟାଇଟଲ ରଖିବି, କଣ ଥମ୍ବନେଲ ବନେଇବି, କଣ୍ଟେଣ୍ଟ କଣ ରଖିବି, ଭିଡିଓର କ୍ଲାରିଟି କେମିତି ଆସିବ, ଷ୍ଟୋରି କଣ ରହିବ, ଏଡିଟିଂ କଲା ପରେ ଫିଲ୍ଟର କଣ ଲଗେଇବି, ମାନେ ଏକ୍ସେଟ୍ରା ବହୁତ ସାରା ଜିନିଷ ଥାଏ। ମୁଁ ଆପଣଙ୍କୁ ଛଅ ସାତଟା ଜିନିଷ କହିଲି। ଆଉ ଏତେ ସାରା ଜିନିଷ କରିସାରିଲା ପରେ ତାପରେ ଯାଇକି ଆମେ ଭିଡିଓ ପୋଷ୍ଟ କରିଥାଉ ବା ଅପଲୋଡ କରିଥାଉ। ଆଉ ଭିଡିଓ ପୋଷ୍ଟ ସମୟରେ ଯଦି 19-20 କିଛି ବି ମିଷ୍ଟେକ୍ ରହିଗଲା, ତାହେଲେ ଫଟାକ କି ୟୁଟ୍ୟୁବରୁ ଗୋଟେ କପିରାଇଟ୍ ଆସିଯାଏ ୟା ଫିର ମନିଟାଇଜେସନ ଅଫ୍ କରିଦିଏ, ଯାହାଦ୍ୱାରା କି ଆମର ଗୋଟେ ଦିନର ପରିଶ୍ରମ ପାଣିରେ ପଡିଯାଏ। 2 ସେକେଣ୍ଡ ଲାଗିବନି। ଆପଣ ଭାବିଲେ କେତେ କଷ୍ଟ ଲାଗୁଥିବ। ନିଜେ ଯେତେବେଳେ ମୁଁ ଏସବୁ ଜିନିଷ ଫିଲ୍ କରିଛି ନା, ସେ କଷ୍ଟଟା ମୁଁ ବହୁତ ବଢିଆ ସେ ଜାଣିଛି। ଠିକ ଅଛି, ଦିନ ମାନ ଖଟି ଖଟି ଆସିବ, ଏଡିଟିଂ ହେରିକା କରିବ, କଣ୍ଟେଣ୍ଟ ବନେଇବ, ଭିଡିଓ ବନେଇବ, ତାପରେ ଗୋଟେ ଛୋଟ ମିଷ୍ଟେକ୍। ଏଥିପାଇଁକା ଯେତେବେଳେ ଏଡିଟିଂ ଆମେ କରୁଛୁ, ସେତେବେଳେ ପୁରା ଧ୍ୟାନର ସହିତ, କିଛି 19-20 ହେଇଯାଉନି ତ, କିଛି ଏମିତି କିଛି ଜିନିଷ ପଳେଇ ଆଉନି ତ ଯୋଉଟା ୟୁଟ୍ୟୁବ ଏଗନେଷ୍ଟରେ ଅଛି, ମୁଁ ସେଇଟା ଅପଲୋଡ କରିଦଉନି ତ, ଧ୍ୟାନ ଲଗେଇବାକୁ ପଡେ। ଦିଟା ଆଖି ନୁହଁ, ଚାରିଟା ଆଖି, ଦିମାଗ ସବୁ କିଛି ଲଗେଇବାକୁ ପଡେ ଯେତେବେଳେ ଆମେ ଏଡିଟିଂ କରିଥାଉ। ଏତେ ସହଜ ଜିନିଷ ନୁହେଁ ୟୁଟ୍ୟୁବ ଚଲେଇବା। ଆଣ୍ଡ ରୋନାଲ୍ଡୋକୁ ତ ମୁଁ କଣ କହିବି, ମୁଁ ବୁଝିପାରୁନି। ମାନେ ସେ ଗୋଟେ ଦିନରେ ସବୁ କିଛି ଆଚିଭ କରିଦେଲା, ବଟ୍ ଆମେ, ସ୍ପେଶାଲି ମୁଁ ବର୍ଷେ ହେଲାଣି ବହୁତ ପରିଶ୍ରମ କରୁଛି, କିନ୍ତୁ ଫିର ବି ଆଚିଭ କରିପାରୁନି। ତ ଏବେ ଭାବନ୍ତୁ, ମୁଁ ଗୋଟେ ବର୍ଷ ଧରିକି କାମ କଲା ପରେ ୟୁଟ୍ୟୁବରେ ଏବେ ମୋ ପାଖରେ 1,11,000 ସବସ୍କ୍ରାଇବର ଅଛନ୍ତି। ଆଉ ଭ୍ୟୁଜ ବି ଏତେ ବି ଭଲ ଯାଉନି। ମଝିରେ ମଝିରେ ବହୁତ ଭଲ ପ୍ରମୋଟ କରୁଛି, ତାପରେ ପ୍ରମୋଟ କରୁନି। ତ ଗୋଟେ ହୋପ୍ ନେଇକି ମୁଁ ଆଗକୁ ଚାଲିଛି କି ହଁ, କେବେ ନା କେବେ ଗୋଟେ ହେଇପାରେ, ଭାଗ୍ୟ ଖୋଲିବ। ସେଇ ହୋପ୍ ଟାକୁ ଧରିକି ମୁଁ ଆଗକୁ ଚାଲିଛି। ବଟ୍ ଦେଖିବା ଆଗକୁ କଣ ହଉଛି। କିନ୍ତୁ ରୋନାଲ୍ଡୋକୁ ମାନିବାକୁ ପଡିବ, ଗୋଟେ ଦିନରେ ଗୋଟେ ଭିଡିଓ ଭାଇରାଲ, ପୁରା ୱାର୍ଲଡ ରେକର୍ଡ କରିଦେଲା। ଯଦି ଲକ୍ ନେଇକି ଆସିବ, ଏଇ ଟାଇପର ଲକ୍ ନେଇକି ଆସିବ, ଏଇ ଟାଇପର ଫଲୋଅର୍ସ ନେଇକି ଆସିବ, ଏଇ ଟାଇପର ଫ୍ୟାନ୍ସ ଫଲୋଇଂ ନେଇକି ଆସିବ ୟୁଟ୍ୟୁବକୁ, ତାହେଲେ ଯାଇକି କାମ କରିବ, ମତେ ଯାହା ଫିଲ୍ ହଉଛି। କାହିଁକିନା ତାର ଫ୍ୟାନ୍ସ ସେତିକି ଅଛି ବୋଲିକି ଗୋଟେ ଭିଡିଓରେ 20 million subscriber. Oh my God, ପୁରା ୱାର୍ଲଡ ରେକର୍ଡ। क्या बात, क्या बात! ଦେଖିବା ଆମ ଭାଗ୍ୟ କେବେ ଚମକୁଛି।